ଥିଲା। ସେଠି ଭିତରେ ଅର୍ଚ୍ଚନା ଆଉ ମା ଗଲେ ଭିତରକୁ, ମୁଁ ଗଲିନି ଯେହେତୁ ମୋ ଦେହ ଟିକେ ଖରାପ ଥିଲା।
କିଛି କିଛି ମୋ ମା କାହିଁ, ତମେ ମୋ ମା ନା?
ହଠାତ୍ ଗେଲିମାର ଦେହ ଏତେ ସିରିୟସ୍ ହେଇଗଲା ଯେ ଆମେ ସାଙ୍ଗେ ସାଙ୍ଗେ ଅଟୋ କରି ତାକୁ ବଡ଼ ହସ୍ପିଟାଲ ନେବା ପାଇଁ ଚେଷ୍ଟା କଲୁ। କାରଣ ଛୁଆଟି କେତେ ହସୁଥିଲା, ଖେଳୁଥିଲା, ଆଉ ତା ଏମିତି ସିଚୁଏସନ୍ରେ ଏମିତି ଅବସ୍ଥା ତାର ହେଇଗଲା, ମାନେ ଆମେ ନିଜେ ବି କିଛି ବୁଝିପାରିଲୁନି କ'ଣ କରିବୁ କ'ଣ ନାହିଁ। ସମିତିଙ୍କ ମନ ପୁରା ଦୁଃଖ। ଏଇ ଭିତରେ ଭିତରେ ଆମେ ଯାଇକି ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚିଗଲୁ। ଆଉ ହସ୍ପିଟାଲ ଦେଖିତେ ଗଲେ ଅର୍ଚ୍ଚନାର ମନ ପୁରା ଦୁଃଖ ଅଛି। ଛୁଆ ଯେହେତୁ ଖେଳୁଥିଲାନି, ମାନେ ଟୋଟାଲ୍ କାନ୍ଦୁଥିଲା ଜୋରରେ, ମା ତାକୁ ଖେଳାଇବା ପାଇଁ ଚେଷ୍ଟା କରୁଥିଲା। ଆଉ ଡକ୍ଟରଙ୍କ ଡାକରା ଆସିଲା। ସେଠି ଭିତରେ ଅର୍ଚ୍ଚନା ଆଉ ମା ଗଲେ ଭିତରକୁ, ମୁଁ ଗଲିନି ଯେହେତୁ ମୋ ଦେହ ଟିକେ ଖରାପ ଥିଲା। ସାଙ୍ଗେ ସାଙ୍ଗେ ଦେଖି ଦେଖି ଇଞ୍ଜେକ୍ସନ୍ ଦିଆ ହେଇକି, ଇଞ୍ଜେକ୍ସନ୍ କ'ଣ ସବୁ ତାଙ୍କର ଏମିତି କ'ଣ ସବୁ କଲେ ମୁଁ ବି ଜାଣିନାହିଁ। ତାପରେ ଅକ୍ସିଜେନ୍ ଷ୍ଟାର୍ଟ ହେଇଗଲା ଝିଅ ଉପରେ, କାରଣ ତାର ବହୁତ ଜୋରରେ ତାର ନାକ ଜନ୍ତି ହେଉଥିଲା, ମାନେ ଯେଉଁଟାକି ନିଶ୍ୱାସ ନେଇପାରୁଥିଲା ନାକ ବାଟେ, ଆଉ ପାଟି ଟୋଟାଲ୍ ଖୋଲୁଥିଲାନି, ଟୋଟାଲ୍ ଆବାଜ ହିଁ ବାହାରୁଥିଲାନି। ତାକୁ ବହୁତ କଷ୍ଟ ନିଶ୍ୱାସ ଦିଆଗଲା, ଯେଉଁଟାକି ଆପଣ ଜାଣିପାରୁଥିବେ ତାକୁ ବହୁତ କଷ୍ଟ, ସେ କାନ୍ଦୁଥିଲା। ଦେଖନ୍ତୁ ଏଠି କତିରୁ।
ଏଇ ଏଇ ଉଲୁ ଉଲୁ କିଛି କିଛି ମୋ ମା କାହିଁ, ତମେ ମୋ ମା ନା? ଓ କ'ଣ ନେଲା? ଓ କାଠ ଛାଲିଯିବ, ଆଉ କାଠ ହବନି ନା, ଆଉ କାଠ ଜମା ହବନି।
ତ ଏଇ ଦୁଃଖମୟ ଝଡ଼ ଭିତରେ ମୁଁ ଚାହିଁଲି ମୋ ଫ୍ୟାମିଲିକି ଟିକେ ହସେଇବା ପାଇଁ, କାରଣ ସେମାନେ ଟିକେ ଉଦାସ ହେଇଗଲେ, କାହିଁକିନା ଗେଲିମାର ଦେହ ହଠାତ୍ କିନା ସିରିୟସ୍ ହେଇଗଲା, ତ ଟିକେ ଉଦାସ ହେଇଗଲେ। ତ ସେଇ ଟାଇମ୍ରେ ମୋର ମନେ ପଡ଼ିଗଲା କିଛିଟା ସ୍ମୃତି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଅର୍ଚ୍ଚନା, ଏଇଟା କି ଗାଡ଼ି? ଅର୍ଚ୍ଚନା, କି ଗାଡ଼ି? ତାକୁ ମୁଁ ଏଦିନ କହିଦେଇଥିଲି, କହୁଛି କୋଇଲା ଗାଡ଼ି। ନା ନା ନା, କହିଥାନ୍ତା ଏଇଟା ପ୍ୟାସେଞ୍ଜର। ଏଇଭଳିଆ ଗାଡ଼ିଟାକୁ କହିଲା ପ୍ୟାସେଞ୍ଜର ଗାଡ଼ି। ଏଇ ଗାଡ଼ିଟାକୁ
କୋଇଲା ଗାଡ଼ିଟା ଫାଙ୍କା ରହିବ।
ଫାଇନାଲି ମୋ ଝିଅ ଉଠିଲା, ଗେଲିମା। ଟୋଟାଲ ତାକୁ ଭଲ ଲାଗୁନି।
ତାପରେ ଆମେ ଆସିଲୁ ହୋଟେଲ। ବହୁତ କହିଲା ପରେ ସେମାନେ ଦୁଇ ଜଣ ଖାଇଲେ, କାରଣ ତାଙ୍କ ଟୋଟାଲ୍ ଇଚ୍ଛା ନଥିଲା ଖାଇବା ପାଇଁ। ବହୁତ କିଛି କହିଲା ପରେ, ମାନେ ବହୁତ ରାଣ ନିୟମ ପକାଇଲା ପରେ, ଆଉ ମାନେ ବହୁତ ଚେଷ୍ଟା କରି ସେମାନଙ୍କୁ ମୁଁ ଖାଇବା ପାଇଁ ବସେଇଲି ବାଧ୍ୟ କରିକି, କାରଣ ଗେଲୁମା ଦେହ ଏତେ ସିରିୟସ୍ ଥିଲା, ସେମାନେ କିଛି ବି ଖାଉଥିଲେନି। ଯାହା ହଉ ଅର୍ଡ଼ର ଫର୍ଡ଼ର ଦେଇକି ଖାଇଲେ। ଆଉ ଖାଇସାରିଲା ପରେ ଆମେ କ'ଣ କଥା ହେଉଥିଲୁ ଟିକେ ଶୁଣନ୍ତୁ।
ବସ ବସ। ଶାଶୁ ବୋଉ ତାଙ୍କର ଚାଉମିନ ଖିଆକୁ ହେଲେ, ଆମେ ବି ଛାଡ଼ିବାନି, ଆମେ ବି ଚାଉମିନ ଖାଇବା।
ରାଗ ଲାଗୁଛି।
ରାଗ ରାଗ ଯଦି ନ ଖାଅ, ମତେ ଦିଅ।
ଯେମିତି ଦେଖିଲେ, ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି କେଉଁଠି? ମୋ ଷ୍ଟୁଡ଼ିଓରେ। ଆଉ ଯେହେତୁ ଝିଅର ଦେହ ଆଜି ବହୁତ ଖରାପ ଥିଲା, ତ ସେଥିପାଇଁ ଷ୍ଟୁଡ଼ିଓରେ ବେଶୀ ସମୟ ରହିବାନି, କିଛିଟା କାମ ଅଳ୍ପ ବହୁତ କରିକି ବାହାରିକି ପଳେଇଯିବା। କାରଣ ସିଏ କୁଆଡ଼େ କାନ୍ଦା କାନ୍ଦି ବହୁତ କରୁଛି, ମାନେ ଗୋଟେ ଜାଗା କଣ୍ଟିନ୍ୟୁଅସଲି ସେ ବସିକି ରହୁନାହିଁ, ବହୁତ ସାରା କାନ୍ଦା କାନ୍ଦି କରୁଛି। ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ କାମ ସାରିଦେଇକି ପଳେଇଯିବା। ଚାଲ, ଘରକୁ ଗଲେ ଦେଖୁଛି କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ଆଶା ଅଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଗ ଭଳିଆ ଟିକେ ଭଲ ପାଇବା ଦିଅନ୍ତୁ। ଭାଇକିର ଚ୍ୟାନେଲକୁ ରିପୋର୍ଟ ଫିପୋର୍ଟ ସବୁ ମାରିଦେଉଛନ୍ତି, କ'ଣ କରୁଛନ୍ତି ମୁଁ କିଛି ଜାଣିନି। ମୁଁ କାହାର ଦୋଷ କରୁନି ଭାଇ, ଭାଷା ଫାଷା ମୁଁ ବି ୟୁଜ୍ କରୁନି, କିଛି କହୁନି। ମୁଁ ତ ତୁମକୁ ଏଣ୍ଟରଟେନ୍ କରିବା ପାଇଁ ୟାର, ମୁଁ କେତେ ମୁସିବତରେ ପଡ଼ିକି ତୁମ ପାଇଁ ଭିଡ଼ିଓ କରୁଛି ବି ମୋ ଫିଲିଙ୍ଗସ୍ କେହି ବୁଝୁନାହାନ୍ତି ୟାର। ସମସ୍ତେ କୁହନ୍ତି ପାଖରେ ଥିଲେ କେହି ଫିଲିଙ୍ଗସର କଦର କରନ୍ତିନି, ଆଉ ଯେଉଁଦିନ ଦୁନିଆ ଛାଡ଼ିକି ଯାଆନ୍ତି ନା ଲୋକ, ସେଇଦିନ ଫିଲିଙ୍ଗସର କଦର କରନ୍ତି। ଆଉ ବହୁତ ବଡ଼ ବଡ଼ ଷ୍ଟାର୍ ମାନେ ବି ଯେତେବେଳେ ଛାଡ଼ିକି ସବୁ ଗଲା ପରେ ନା, ସେମାନେ ସୋସିଆଲ ମିଡ଼ିଆରେ ବହୁତ ଫେମସ୍ ହେଇଯାଉଛନ୍ତି। ମୁଁ ଛାଡ଼ିକି ଯେତେବେଳେ ଯିବିନି ଦୁନିଆ, ବାକି ମୁଁ ସେଇଟା ତୁମକୁ ଟିକେ ଇଏ କରିଦେଉଛି। ରିପୋର୍ଟ ଫିପୋର୍ଟ ମାରିକି ମାନେ କାହା ଚ୍ୟାନେଲକୁ ଖରାପ କରିବା, ଆଉ କିଏ ଟିକେ ଉପରକୁ ପଳେଇଗଲା ତା ନାଁରେ କେସ୍ କରିବା, ଜେଲସ୍ କରିବା, ମାନେ ଏମିତି ବହୁତ ସାରା ମୋ ସହିତ ହେଉଛି ଆଉ ବହୁତ ପିଲାଙ୍କ ସହିତ ବି ଏମିତି ହେଉଛି। ମୋତେ ବହୁତ ପିଲା କହୁଛନ୍ତି, ଭାଇ ଭିଡ଼ିଓ କାହିଁକି ଆସୁନି, ଭିଡ଼ିଓ କାହିଁକି ଆସୁନି ମୋତେ କହୁଥିଲେ। ତ ତାର ମୁଁ କେମିତି ଯେମିତି କହିଥିଲି ତମକୁ, ଗୋଟେ ଟାଇମ୍, ସଠିକ୍ ଟାଇମ୍ ମିଳିଲେ ମୁଁ ତୁମକୁ ଡେଫିନେଟଲି ବସିକି କହିବି କ'ଣ ପାଇଁ କ'ଣ ହେଇଛି କ'ଣ ନାହିଁ, ଢିଙ୍କି ବାବୁ XYZ। ଏପଟେ ଆମର ଭାଇ ଆମର ଟାକୁଲି ହେଇଯାଇଛନ୍ତି ଦେଖ। ଆଉ ସେ ତାଙ୍କର ବହୁତ ଦିନ ପରେ ଆସିଲେ ଦୋକାନକୁ। ତ ଚାଲ ଘରକୁ ଗଲେ।